ରାତି ପାହିଲେ ଦେଶ ପାଳିବ 77ତମ ସାଧାରଣତନ୍ତ୍ର ଦିବସ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ତ୍ରିରଙ୍ଗା ଉଡ଼ାଇବେ ରାଷ୍ଟ୍ରପତି। ଭୁବନେଶ୍ୱରରେ ରାଜ୍ୟପାଳ। ସବୁଠି ଭବ୍ୟ ପରେଡ ଉତ୍ସବ ପାଇଁ ସରିଛି ପ୍ରସ୍ତୁତି। ଦେଶବାସୀଙ୍କୁ ସମ୍ବୋଧନ କରି ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର 4 ଜଣଙ୍କୁ ପଦ୍ମ ପୁରସ୍କାର। ସାନ୍ତାଳୀ ଭାଷା ସୁରକ୍ଷା ପାଇଁ ମୟୂରଭଞ୍ଜର ଚରଣ ହେମ୍ବ୍ରମ, ଆଦିବାସୀ ସଂସ୍କୃତିର ପ୍ରଚାର ଲାଗି ମହେନ୍ଦ୍ର ମିଶ୍ର ଓ ଗଞ୍ଜାମ ଲୋକନୃତ୍ୟ କଳାକାର ସୀମାଞ୍ଚଳ ପାତ୍ରଙ୍କୁ ମିଳିବ ପଦ୍ମଶ୍ରୀ। ହସ୍ତତନ୍ତ କଳା ପାଇଁ ସମ୍ମାନ ପାଇବେ ଆଠଗଡ଼ର ଶରତ ପାତ୍ର। ଖଣ୍ଡଗିରି ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ 14ଟି ନିୟମ ଜାରି କଲା ପୋଲିସ। ଯାତ୍ରାରେ ନଗ୍ନ ନୃତ୍ୟ କିମ୍ବା ଉତ୍ତେଜକ ଦୃଶ୍ୟ ପରିବେଷଣ ନିଷିଦ୍ଧ। ରହିବ 6ଟି ଏମର୍ଜେନ୍ସି ପ୍ରବେଶ ଆଉ ପ୍ରସ୍ଥାନ ପଥ। ଅଗ୍ନି ନିର୍ବାପକ ସରଞ୍ଜାମ ରଖିବା ସହିତ ପାର୍କିଂ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ। ବେଲଘର ହାତୀ ମୃତ୍ୟୁ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଆକ୍ସନ ଭୟରେ 32 ଖଣ୍ଡ କଟାଯାଇଥିବା କହିଲେ ବ୍ରହ୍ମପୁର ଆରସିସିଏଫ୍। ନିଲମ୍ବିତ ଡେପୁଟି ରେଞ୍ଜର କରିଥିଲେ ଯୋଜନା। ହାତୀକୁ ପିସ୍ ପିସ୍ କରିବାରେ ସାମିଲ 8 ଜଣ ସ୍କ୍ୱାଡକୁ ନୋଟିସ୍ ଜାରି। ଭୁଶୁଡ଼ିଲା ପୋଲ, ଅଟକି ରହିଲା ମୋରମ ବୋଝେଇ ହାଇୱା। ଖୋର୍ଦ୍ଧା ବାଣପୁର ଥାନା ତୋରଣ ସିଂ ରୁଅପଡ଼ା ମଝିରେ ଅଧାରୁ ଭୁଶୁଡ଼ିଲା ପୁରୁଣା ଓ ଦୁର୍ବଳ ବ୍ରିଜ୍। 8ରୁ 10 ଖଣ୍ଡ ଗାଁକୁ ଯାତାୟାତ ଠପ୍। 40 ବର୍ଷର ପୁରୁଣା ପୋଲର ନିର୍ମାଣ ଦାବି କରୁଥିଲେ ସ୍ଥାନୀୟ ଲୋକ।